ହାଇ ଫ୍ରେଣ୍ଡସ୍, ନମସ୍କାର ସମସ୍ତଙ୍କୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲୋଲୋରା ରଶ୍ମିତାକୁ ସ୍ୱାଗତ କରୁଛି। ତ ଫାଇନାଲି ମୋ ଫାଷ୍ଟ ବ୍ଲଗ୍ ମୁଁ ବନେଇ ଦେଇଛି। ତ ଭାବିଲି କିଛି ମାନେ ଯେମିତିକି କିଛି ଭଲ କାମ ପୂର୍ବରୁ ଭଗବାନଙ୍କ ପାଖରୁ, ମାନେ ଠାକୁର କି ଠାକୁରାଣୀଙ୍କ ପାଖକୁ ଯାଆନ୍ତି। ସୋ ମୁଁ ବି ମୋ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଯାଇଥିଲି ଆଜି ମନ୍ଦିର, ମା ଅମ୍ବିକାଙ୍କ ମନ୍ଦିର ଆମ ବାରିପଦା। ତ ମୁଁ ବି ଯାଇଥିଲି ସେଇଠି। ମାନେ ଯେତିକି ବି ବନେଇଛି, ବେଶୀ କିଛି ତ ବନେଇ ପାରିଲିନି, ଯେହେତୁ ଫାଷ୍ଟ ବ୍ଲଗ୍ ବନାଉଛି, ବଟ୍ ଟ୍ରାଏ କରିଛି ଭଲ ବନେଇବା ପାଇଁ। ଆଉ ଇଚ୍ଛା ଥିଲା ବହୁତ ଦିନରୁ ବ୍ଲଗ୍ ବନେଇବା ପାଇଁ, ବଟ୍ ବନେଇ ନଥିଲି। ତାପରେ କିଛି ଦିନ ତଳେ ବହୁତ ଜଣ ମୋତେ କହିଲେ କି ବ୍ଲଗ୍ ବନାଅ ତମେ। ବହୁତ ଜଣ କହିଲେ ଏମିତିକି ଗାଁରେ, ଏଇ ଇନଷ୍ଟାଗ୍ରାମ, ବହୁତ ଜାଗାରେ ମୋତେ କହିଲେ କି ତମେ ତ ଇନଷ୍ଟା ବନଉଛ ଆଉ ୟୁଟ୍ୟୁବରେ କାହିଁ ବ୍ଲଗ୍ ବନଉନ? ସୋ ମୁଁ ଭାବିଲି ହଁ, ବନେଇଦିଏ। ତ ବନେଇଦେଲି। ତାପରେ ଆଜି ମୋ ବାର୍ଥଡ଼େ ବି ଥିଲା, ମନ୍ଦିର ଚାଲିଗଲି। ମନ୍ଦିର ଗଲାବେଳକୁ ମୋର ଦୁଇଟା କାମ ହେଇଗଲା, ଆଉ ବାର୍ଥଡ଼େ ପୂଜା ବି ହେଇଗଲା ଆଉ ମୋ ବ୍ଲଗ୍ ବନା ବି ହେଇଗଲା। ସୋ ଯଦି ମୁଁ କିଛି କହିବାରେ ଗଡ଼ବଡ଼ କରିଦେଇଥାଏ କି କିଛି ଭୁଲ କରିଥାଏ, ଆପଣଙ୍କ ଆଖିରେ କିଛି ଭୁଲ ଦେଖାଗଲା, ସୋ ପ୍ଲିଜ୍ ମୋତେ କ୍ଷମା କରିଦେବେ। ମୁଁ ଏବେରୁ କହିଦେଉଛି, ଗୋଟେ ଛୋଟ ଭଉଣୀ, ଛୋଟ ଝିଅ, ଟିକେ ଭଲ ସାଙ୍ଗ ଯାହା ଭାବିକି ପ୍ଲିଜ୍ ମୋତେ କ୍ଷମା କରିଦେବେ। ଯେହେତୁ ଏଇଟା ମୋର ଫାଷ୍ଟ ବ୍ଲଗ୍, ମୁଁ ମାନୁଛି ମୋର କିଛି ନା ତ ଭୁଲ ରହିବ। ହେଲା, କେହି ବି ଫାଷ୍ଟ ଆସିକି ଉପରକୁ ଚାଲି ଯାଆନ୍ତିନି, ବାସ୍ ଆସ୍ତେ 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 ଉପରକୁ ଯାଆନ୍ତି। ସୋ ମୋର ବି ଏଇଟା ଫାଷ୍ଟ ବ୍ଲଗ୍, ତ ମୋର ବି କିଛି ଭୁଲ ଥିବ, ମୁଁ ଜାଣିଛି। ସୋ ଇନଷ୍ଟାଗ୍ରାମରେ ଯେଉଁଭଳି ଭାବରେ ସପୋର୍ଟ କରୁଥିଲେ, ୟୁଟ୍ୟୁବରେ ମଧ୍ୟ ସେମିତି ସପୋର୍ଟ କରନ୍ତୁ ପ୍ଲିଜ୍। ଆଉ ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବାରେ ହିଁ ମୁଁ ଉପରକୁ ଯିବି। ମାନେ କ'ଣ ମୁଁ କ'ଣ କହିବି ଜାଣିପାରୁନି, ଭୁଲ ଭାଲ ହେଇଯାଉଛି, ସରି। ଆଉ ରହିଲା ମାନେ କ'ଣ, ମୁଁ ଭିଡ଼ିଓ ବନେଇ ଦେଇଛି, ବାସ୍ ସ୍କିପ୍ ନ କରିକି ପ୍ଲିଜ୍ ଭିଡ଼ିଓଟି ଫୁଲ୍ ଦେଖିବେ, ଯାହାଫଳରେ ମୁଁ ମୋର ଭୁଲ କ'ଣ ଠିକ୍ କ'ଣ ଆପଣମାନେ ବି ଜାଣିପାରିବେ। ସୋ ସ୍କିପ୍ ନ କରିକି ଫୁଲ୍ ଦେଖିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ ଗୋଟେ, ଆଉ କେମିତି ହେଇଛି କମେଣ୍ଟରେ ନିହାତି ଜଣାଇବେ, ସେଇଟା ଭୁଲିବେନି। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବନି, ଯାହାଫଳରେ ଆଗକୁ ଆହୁରି ଭଲ ଭଲ ମାନେ କନସେପ୍ଟ ଦେଖିବାକୁ ପାଇବେ। ଏବେ ମୁଁ ବ୍ଲଗ୍ ଆରମ୍ଭ କରିସାରି
ରୁହ, ଆଗେ ପଛରେ ଜଳେଇବା। ଦୀପ କାଢ଼। ଏତିକି କଥା ହୁଏ ନା। ଖାଇବୁ ଖାଇବୁ। ପାଟି କରନି। ଆମ ଗୁଡ଼ା ଏଇଠି। ଦିଟା ନଡ଼ିଆ ଥିଲା ଗୋଟେ ଡଲାରେ। ଆମେ ଏମିତି ଡଲା ଗୁଡ଼ା ଆଣିଥିଲୁ ସେ ଦୋକାନରୁ ପରା। ଦିଟା ନଡ଼ିଆ ଗୋଟେ ଡଲା ଥିଲା, ଆଉ ଗୋଟେ ଡଲାରେ ଗୋଟେ ନଡ଼ିଆ ଥିଲା। ଅଛି ଅଛି, ପାଟି କରିନି। ଆଉ ମିଠା ଥାଉ। ଏଠି ନା, ଏଠି ନାଇଁ ନା, ଏମିତି ମିଠା ଗୁଡ଼ା।
ଏଇଟା ତୁମର ଧର, ଏଇଟା ତୁମର ଧର। ନାହିଁ ପରା। ହଁ, ସେଟା ବି ଗୋଟେ, ସେଟା ବି ଗୋଟେ, ଏଇଟା ଗୋଟେ। ନା, ଆର କାଲା ଜାମ ଭଳିଆ। ହଉ ଥାଉ, ସେଗୁଡ଼ା ବି ଥାଉ ଯେ, ଏଟା ହେଲେ ବି ଥାଉ, ଏଇଗୁଡ଼ା ଥାଉ। ଯା ତୁମର। ହଁ, ଦଉଛି। ଚାଲ ଚାଲ, ଉଠୁ ଆଗ। ଏଇ ମିଠା ଖାଇବ, ମିଠା ଖାଇବ। ଉଲ୍ଟା ସୁଲ୍ଟା କରିଦେଇଛନ୍ତି କେତେ।
ହବ।
ତୁମେ ଖାଅ ସେଟା।
ନିଅ ଧର ମୋବାଇଲ ନା ଧରବ ନା।
ମୁଁ ଧରିବି ଦୁଇଟା ଯାକ ଧର ତାକୁ। ତାକୁ ବି ଦେଖ।
ଗାଡ଼ିରେ ଯିବା କି?
ଚାଲ, ଏଇଠୁ ଆରମ୍ଭ କରିଦେଇଛ। ଚାଲ, ଏବେ ତୁମେ ଆଗାଅ। ଦେଖାଯାଉଛି ସାମ୍ନାରେ କାଇଁ ହେ? ଚલો ଚલો, ଦୋକାନ ଚલો। ଦେଖେ, ହେଇଗଲା। ଗେଟଟା ଉଠେଇବି, ବନ୍ଦ କରିଦେବି। ହେଁ, ଖାଲି ଚାଲିଛି। ଡବଲ ଜରି କରିଦେବ ସେଟା। ରାସ୍ତା ଆଡ଼େ ଯିବନି ଗୁଲୁ। ଘର ପଳେଇବା, ଘର ବସରେ। ନିଅ ନିଅ,
ତମେ ସେଫ୍ଟି କର କଥା ଧର, ସେଇଟା ସବୁ ତା ମୁଁ କର ବାବା। ଜୁମ୍ କରିଦେଇଛୁ ସବୁ।
ଜୁମ୍ କରିକି ସେଇଟା।
ଟିକେ ଧର, ସବୁ ଧର।
ଚପଲ ରଖିଦେଲି। ଏଇଠୁ ମିଠା ନେଇଯାଉ, ନେବ 5 ଟଙ୍କା ଲେଖା ପାଇବନି, 5 ଟଙ୍କା।
ଚାଲ, ନେଇ ଚାଲ, ଚାଲ, ଧର। ଏଇଟା ଧର ଟିକେ, ମୁଁ ଛୁଆ ଧରୁଛି ତାଙ୍କର। ଏ ମୁଁ କାକୁ କରିବି?
ଗୋଟେ ଜରିରେ।
ମୁଁ କାକୁ କରିବି ରୁହ ମା।
ମିଠା ଗୋଟେ ପିସ୍ 5 ଟଙ୍କା ଲେଖା। ଏ କେତେଟା ନେବ?
ହଁ।
କେତେଟା ନେବ? 100 ଟଙ୍କା।
ଆଚ୍ଛା, ମୁଁ କାକୁ କରୁଛି, ମୁଁ କାକୁ କରୁଛି ମା। ହଇ କେତେ ଲେଖା ଗୋଲାପ ଫୁଲ?
ହଁ।
କେତେ ଲେଖା?
ସେ 150 ନେଇଛି, କି କରିବ?
ନେଇଛି।
ପଇସା ଆମେ ଦିଅ।
ଦିଅ ସେଠି କାଢ଼ିକି। ପ୍ୟାକିଂ।
ଚାଲ, ଏଇନା ଘର ପଳେଇବା, ଆଉ କିଛି ନାହିଁ।
ସେ ଚୁଟିଟା ଗୋଟେ ତାର କାଢୁନ, ମୋର ଚୁଟି ପଶିଯାଉଛି।
ଏଇଠି ଟିକେ ଖାଇବା ଯାହା ହେଲେ।
ରାକ୍ଷୀ ଆସିଯାଇଛି, ଦେଖିପାରୁଥିବେ, ରାକ୍ଷୀ ପହଞ୍ଚିଗଲାଣି। ଆମେ ଏଇଠି ଖାଇବା ପାଇଁ ଏବେ ଆସିଥିଲୁ।
ମୁଁ ଏଇଠି ବସିଛି, ତୁମେ ଏଇଠି ବସ।
ବସ। ଘରେ ଯିବା ତ ରୁହ।
ଏତେ କରାକରି ହଉଛି।
ଆମେ ଏବେ ଖାଇବା ପାଇଁ
ବାହାରୁ ଯିବେ। କି ଖାଇବ କୁହ?
ଦେଖିପାରୁଥିବେ।
କି ଖାଇବ କୁହ ବେ?
ମା, କି ଖାଇବ କୁହ ତ? କି ଖାଇବ ମା?
ମୁଢ଼ି ଖାଇବ?
ଖାଇବ କୁହ।
ମୁଢ଼ି ଖାଉନି ଆଜି, ଥଣ୍ଡା କରିବ, ମୁଢ଼ି ଖାଇବ।
କି ଖାଇବ ମା?
ଏଇ ଚପ୍ ସିଙ୍ଗଡ଼ା ଖାଇଦିଅ।
ପାମ୍ପୁଡ଼ି ଖାଇବ।
ପାମ୍ପୁଡ଼ି ଏଇଠି କେଠି ପାଇବ? ଆଜି କଲେଜ ଛକରେ।
କଞ୍ଚା।
ତୁମେ ତାହେଲେ ପାମ୍ପୁଡ଼ି ଖାଇବ, ମୁଁ ଖାଇଦିଏ ତାହେଲେ।
କି ଖାଇବ କୁହ?
ଏଇଟା ଏଇଠି ରଖିଦେଉଛି।
ଚପ୍ ଖାଇବ ନା ବରା ଖାଇବ?
ନେ ମାମ, ନେ ଗୋ। ଦିଅ ନା। ପଡ଼ିଯିବ ବୁଲୁ।
ଖାଇବୁ?
ମୁଁ ଟିକେ ଖାବି। ଉଠିକି ମରି ଯାଇଥିବି। ବାଁ ସାଇଡକୁ ଚାଲ, ଏଇଠି ପାର ହେଇଯିବାରୁ ଫାଙ୍କା ଦେଖି ଚାଲ। ତୁମେ ଅଟକିଲେ ମରିଯିବ। ମାଉସୀ ବାଟଟା ତ ସାଇଡ୍ ରଖିଦେଲ। ଝାପ୍ସା ଝାପ୍ସା ଦେଖାଯାଉଛି। ହଁ। ଚାଲି ଚାଲି ଦେଖ ତାଙ୍କର ମଜା।
ହଁ। ଏଇଟା କି କଲେଜ ନା କୁହ, ଭୁଲିଗଲି। MPC। ହଁ, ଯିଏ MPC କଲେଜରେ ପାଠ ପଢ଼ିବା ପାଇଁ ଚାହୁଁଛ, ଏଇଠୁ ଚାଲି ଆସିବ ହେଲା। ଓମେନ୍ସ କଲେଜ ବି ଏଇଠି ଅଛି, MPC college ବି ଅଛି। ଯାହାର ପାଠ ପଢ଼ି ମାନେ MPC କଲେଜରେ ପଢ଼ିବାର ଇଚ୍ଛା ଅଛି, ସେ ଆସିଯିବ, ପଢ଼ିବ ଏଇଠି। ଦେଖାଉଛି କଲେଜ। ଖରା ପ୍ରବଳରେ।
ଖରା, କେତେ ଖରା! ଏଇଟା ହେଉଛି MPC college, ମୋ ମୟୂରଭଞ୍ଜ, ମାନେ ଆମ ମୟୂରଭଞ୍ଜ, ମୋ ମୟୂରଭଞ୍ଜ ନୁହଁ। ଏଇଠି କି ଗୀତଟା ସୁଟିଂ ହେଇଥିଲା ସରୋଜ ବାରିକର ଲଭ୍ ଏକ୍ସପ୍ରେସ୍ ମୁଭି ବୋଧେ ନା? ସେ ଗୀତ ଏଇଠି ସୁଟିଂ ହେଇଥିଲା। ମୁଁ ଏଇ କଲେଜରେ ବହୁତ ଗୀତ ସୁଟିଂ ହେଇଛି, ଖାସ କରି ସରୋଜ ବାରିକର। ତୁ ପଢୁଥିଲ? ହଁ, ଇଏ ଏଇ କଲେଜରେ ପଢୁଥିଲେ ହେଲା। ଯୋଗାଯୋଗ କରିବା ଆଙ୍କୁ ଯିଏ ଏଇ କଲେଜରେ ପଢୁ। ହଉ, ଏଇଠି ପାମ୍ପଡ଼।
ପାପଡ଼ି ଦିଅ ଗୋଟେ। ସେଠି ଗୁଡ଼ ଦିଅନି, ରାଗିଯିବେ। ହେଟେ। ମାଡ଼ ଦେବେ ରେ ତତେ ଲୋକମାନେ, ଜାଣିଛୁ ନା? ଏଇଟା ରଥ ଦେଖ, ଏଇଟା ରଥ ଦେଖ, ଦେଖିଲୁ କେତେ ବଡ଼ ରଥ? ଆମ ମାମୁଁ ରଥ ଛୋଟାଟା। ତୁ ଜାନି ଗୁଲୁ, ତୁ ଜାନି, ମାଇ ନେଇକି ପଳେଇ ଆଇବେ। ଏ ଉଲବୁନି। ଏ ରସ ଆସ ବେ। ଏଇଟା ଆସୁଛନ୍, ଏଇଟା ଆସୁଛନ୍, ଏଇଟା ଆସୁଛନ୍, ଦେଖୁନୁ। ଏଇଟା ଆସୁଛନ୍ ଗୋ। ଏଇ ଦେଖ, ଏଇଟା ଆସୁଛନ୍ କିଟା ଦେଖୁଛନ୍, ଚକୋଲେଟଟା ଛିଡଉଛନ୍।
ଆସୁଛନ୍।
ଏଇଟା ହେଉଛି ଆମ ଗାଁ ସ୍କୁଲ, ଛୁଆମାନେ ପାଠ ପଢୁଛନ୍ତି। ଏଇ ଘରେ କିନ୍ତୁ ବନେଇବନି। ହଁ, ଏଇଠୁ ହେଉଛି ଆମ ଗାଁ ଆରମ୍ଭ। ଆମ ଗାଁ ଅଙ୍ଗନବାଡ଼ି ମୁଁ ଏବେ ଦେଖେଇବି ଆପଣମାନଙ୍କୁ। ଏଇଟା ଟିକେ ଧରନା।
ମଜା କେତେ ଅଛି, ମୁଁ ଟିକେ ପିଏ, ଥକି ଯାଇଛି। ଛତା ମୁଣ୍ଡେଇକି ଚାଲ। ଅଙ୍ଗନବାଡ଼ିରେ ଅଣ୍ଡା ଭାତ ଦଉଛନ୍ତି ଦିଦି, ଯିଏ ଆଗରେ ପହଞ୍ଚିବ ସିଏ ଖାଇବ।
ଅଙ୍ଗନବାଡ଼ି ଛୁଟି ହେଇଯାଇଛି।
ରଞ୍ଜନ ମାଉସୀ ବି ଅଛି ଅଙ୍ଗନବାଡ଼ିରେ। ଚାଲ, ଏଇଟା ଅଙ୍ଗନବାଡ଼ି।
ମାଗିବୁ ତୁ ଯଦି ଜିଦି କରି
ନାଗ ସାପ ଏଇଠି ତୁମେ ଦେଖିଥିଲ କି ସତରେ?
ଏଠି ନାଗ ସାପ ବାହାରିଥିଲା କି? ମୁଁ ଜାଣିନି ତ।
ଚାଲ ମା, ତାତୁଥିବ। ଚପକା ମାରିବ, ଏଇଟା ମାରିବ, ଏଇଟା ମାରିବ। ତୁ କର ଖାଲି କଣ
ଏ ହେଉଛି ଆମ ଗାଁ ଅଙ୍ଗନବାଡ଼ି। ଏଠା ଛୁଆମାନେ ପାଠ ପଢ଼ିବାକୁ ଆସନ୍ତି। ସମସ୍ତଙ୍କ ଅଙ୍ଗନବାଡ଼ି ତ ପାଠ ପଢ଼ନ୍ତି, ଆମ ଅଙ୍ଗନବାଡ଼ି। ଆଉ ଏଇଟା ହେଉଛି ଆମ ଖେଳ ପଡ଼ିଆ, ପାଣି ଜମା ହେଇଯାଇଛି ହେଲା। ଆଉ ଦେଖାଉଛି ଅଙ୍ଗନବାଡ଼ିଟା ଭଲରେ। ମୋ ପାଟିରୁ ଆଉ କିଛି ଭାଷା ବାହାରୁନି, ଖରାର ଅବସ୍ଥା ହାଲତ ପୁରା ଖରାପ ହେଇଯାଇଛି। ଏ ଆମ ଅଙ୍ଗନବାଡ଼ି, ଆମ ଗାଁ ନା ଏଇଠି ଦେଖିପାରୁଥିବେ ସମସ୍ତେ, ଦେଖାଯାଉଛି ନା? କୁହ ମା, ଏତେ ଧୀରେ ଧୀରେ କହିନି କେହି ବି ଶୁଣିପାରିବେନି।
ଭାଇ, କୁଆଡ଼େ ଯାଉଛ?
ହାଇ ଗାଇଜ, ଦେଖିପାରୁଛନ୍ତି ମନ୍ଦିର ଯାଇଥିଲେ ଆଜି ମୋ ଭାଉଜର ବାର୍ଥଡେ। ମୋ ଲାଇଭ୍ ଅଛି, ଭିଡ଼ିଓ ନାହିଁ। ମୋ ଭାଉଜ ଆସୁଛନ୍ତି, ମନ୍ଦିର ଯାଇଥିଲେ ପୂଜା କରିବା ପାଇଁ, ପୂଜା କରିକି ଆସୁଛନ୍ତି। ଏଇ ଦେଖନ୍ତୁ, ପାଣି ଟିକେ ଦରକାର ତାଙ୍କର, ଖରାରେ ସିଝି ଯାଇଛନ୍ତି, ଗରମରେ ପୁରା ଚାଲି ଚାଲି ଯାଇଥିଲେ, ଚାଲି ଚାଲି ଆସିଛନ୍ତି। ଏଇମାନେ ସବୁ ଯାଇଥିଲେ। ଏଇ ଦେଖ, ଦେଖୁଛନ୍ତି ଖରାରେ ତାଙ୍କ ଅବସ୍ଥା କଣ ହେଇଛି। ହଇ, ସେ ଯାଉଛନ୍ତି, ଆମେ ତାଙ୍କ ପଛରେ ପଛରେ ଯାଉଛେ। ଏଇ ଦେଖନ୍ତୁ, ଆଉ ଥରେ ମାଙ୍କଡ଼ଟାକୁ ଦେଖିଦିଅନ୍ତୁ କେମିତି ହେଇଛି।
ଫାଇନାଲି ଆସିକି ଘରେ ଆମେ ପହଞ୍ଚିଗଲୁ, ଦେଖିପାରୁଥିବେ। ହେଲା ତ?
ଜୋରରେ ଗୋଟେ ଚକୋଲେଟ ରଖିଦିଅ ନା, ତାର ପ୍ରାଣଟା ବାହାରି ଯାଉଛି।
ରଖିଦେଇକି ଆଇଲି ମୁଁ ଜରି ଦଉଛି ଆଣିକି।